ସେମାନଙ୍କର ତ ଘୋଷଣା କରିଦେଲେ, ଆମର ରଖିଲେ କାହିଁକି? କେବେ ଘୋଷଣା ହେବ? ଏମିତି ପ୍ରଶ୍ନ ଜାଲରେ ଛନ୍ଦି ହୋଇ ନିଦ ଉଡ଼ିଗଲାଣି 62 ବିଜେଡି ବିଧାୟକଙ୍କର। ଡର ମାଡ଼ି ବସିଲାଣି, କାଟିଦେବେ କି ଟିକେଟ୍? ଡର ବଢ଼ାଉଛି ଟିକେଟ୍ ଚର୍ଚ୍ଚା। ଆଲୋଚନା ହେଉଛି, ପାଖାପାଖି 35 ଜଣଙ୍କର ଟିକେଟ୍ ଏଥର କଟିବ, ନୂଆ ମୁହଁଙ୍କୁ ମିଳିବ। ଲୋକପ୍ରିୟତା ହରାଇଥିବା ଅପାରଗ ପୁରୁଣା ଚେହେରାଙ୍କୁ ହଟାଯିବ। ଟିକେଟ୍ ଜୋରରେ ଥରୁଥିବା ଏହି ନେତାମାନେ ଉତ୍ତର ଖୋଜୁଛନ୍ତି। ଦଳୀୟ ବଡ଼ପଣ୍ଡା, ସଂଗଠକ, ହାଇକମାଣ୍ଡଙ୍କ ପାଖ ଲୋକ, ସାମ୍ବାଦିକ, ଗୁଇନ୍ଦା, ପୁଲିସ ସମସ୍ତଙ୍କୁ ପଚାରି ବୁଲୁଛନ୍ତି, ଭାଇ, ଆମ ଟିକେଟ୍ କଟିଯିବ କି? ନିର୍ଦ୍ଦିଷ୍ଟ ଉତ୍ତର କିନ୍ତୁ ମିଳୁନାହିଁ। ହୋଲି ସରିବା ମାତ୍ରେ ବିଜେଡି ପ୍ରଥମ ଦଫାରେ 72 ବିଧାନସଭା ଓ 15 ଲୋକସଭା ପାଇଁ ଯୋଦ୍ଧାଙ୍କ ନାମ ଘୋଷଣା କରିଦେଇଛି। ବାକି ରହିଲା 6 ଲୋକସଭା ଓ 75 ବିଧାନସଭା। ବାକି ରହିଥିବା ଆସନରେ ଅନେକ ଅଡ଼ୁଆ ରହିଛି। କେଉଁଠି ଏକାଧିକ ଆଶାୟୀ ତ ଆଉ କେଉଁଠି ବିଧାୟକ ଏବଂ ସାଂସଦଙ୍କ ବିରୋଧରେ ଅସନ୍ତୋଷ, ତା ସାଙ୍ଗକୁ ବିଦ୍ରୋହର ଡର। ଏଭଳି ବିଭିନ୍ନ କାରଣରୁ ଏସବୁ ଆସନରେ ବିଜେଡିର ଟିକେଟ୍ ଅଙ୍କ ଛିଣ୍ଡି ପାରିନି। ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଆଶାୟୀଙ୍କ ଭାଗ୍ୟ ଝୁଲୁଛି ନବୀନଙ୍କ ନିଷ୍ପତ୍ତି ଅପେକ୍ଷାରେ। ଯେଉଁ 72ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି, ସେଥିରୁ 62ଟି ଆସନରେ ବିଜେଡି ବିଜୟୀ ହୋଇଥିଲା। ଏଥିରୁ 55 ବିଧାୟକଙ୍କୁ ପୁଣି ଥରେ ଦଳୀୟ ପ୍ରାର୍ଥୀ କରାଯାଇଛି। ଆଉ 5 ଜଣ ବିଧାୟକ ବଦଳରେ ସେମାନଙ୍କ ସମ୍ପର୍କୀୟଙ୍କୁ ଟିକେଟ୍ ଦିଆଯାଇଛି। ବାକି 35ଟି ବିଧାନସଭା ଆସନରୁ ଗତ ନିର୍ବାଚନରେ 62ଟିକୁ ଦଖଲ କରିଥିଲା ବିଜେଡି। ଏତିକି ବିଧାୟକଙ୍କର ଭାଗ୍ୟ ଝୁଲିଛି। କୁହାଯାଉଛି, ଯେଉଁମାନଙ୍କର ଟିକେଟ୍ ନିଶ୍ଚିତ ଥିଲା, ସେମାନଙ୍କ ନାମ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଗଲା। ଏମିତି ନୁହେଁ ଯେ ଏସବୁ ବିଧାନସଭା ଆସନରେ ପ୍ରଥମ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ, ଯେଉଁଥିପାଇଁ ଏମାନଙ୍କ ନାମ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଗଲା। ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1 ତାରିଖରେ ହେବାକୁ ଥିବା ଯାଜପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାରେ କେତେ ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ହେଲେ ପ୍ରଥମ ପର୍ଯ୍ୟାୟ ମେ 13 ତାରିଖରେ ହେବାକୁ ଥିବା ବ୍ରହ୍ମପୁର ଓ କୋରାପୁଟ ଲୋକସଭା କ୍ଷେତ୍ରର ଅନେକ ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା ହୋଇନାହିଁ। ଜଗତସିଂହପୁର ଲୋକସଭା ଅନ୍ତର୍ଗତ କେବଳ ନିଆଳିରେ ବିଜେଡି ବିଧାନସଭା ଟିକେଟ୍ ଜାରି କରିଛି। ବାକି 6 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରୁନି। ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଅମରେନ୍ଦ୍ର ଦାସଙ୍କ ଟିକେଟ୍ ଦାବିଦାରୀ ଭିତରେ ଜଗତସିଂହପୁରରେ ବିଜେଡିର ଅଙ୍କ ଛିଣ୍ଡୁନି। କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ନେଇ ବିଭିନ୍ନ ସମୟରେ ହେଉଥିବା ଚର୍ଚ୍ଚା ଏ ଗଣିତକୁ ଆହୁରି ଜଟିଳ କରୁଛି। ପାରାଦୀପ, ଏରସମା, ତିର୍ତ୍ତୋଲରେ ପ୍ରାର୍ଥୀ ବଦଳିବା ଚର୍ଚ୍ଚା ଥମୁନି। ନିମାପଡ଼ାରେ ସମୀର ଦାସ ରିପିଟ୍ ହେବେ କି ନୂଆ ମୁହଁ ଭାବେ ସୁବ୍ରତ ଛାଟୋଇଙ୍କ ପଲ୍ଲା ଭାରି ରହିବ, ବୁଝାପଡ଼ୁନି। କାକଟପୁର ଅଙ୍କ ବି ଗୋଳମାଳିଆ। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପୁଣି ଥରେ ଶଶି ବେହେରା ରିପିଟ୍ ହେବାର ସମ୍ଭାବନା କମ୍। କଂଗ୍ରେସ ଛାଡ଼ି ଗଣେଶ୍ୱର ବେହେରା ବିଜେଡିକୁ ଡେଇଁବା ଚର୍ଚ୍ଚା ଜୋର ଧରିଛି। ତେଣୁ ଚିତ୍ର ଅସ୍ପଷ୍ଟ। ମାହାଙ୍ଗାରେ ପ୍ରତାପ ଜେନାଙ୍କର ପଲ୍ଲା ଭାରି ଥିଲେ ମଧ୍ୟ ଟିକେଟ୍ ପାଇଁ ନୂଆ ଆଶାୟୀ ମୁଣ୍ଡ ଟେକିଛନ୍ତି। ସାଲେପୁରରେ ପ୍ରାର୍ଥୀ ରିପିଟ୍ ହେବାର ସମ୍ଭାବନା ଅଧିକ। Bureau report, news today.